ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ 6 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ମୋଟ କୋରୋନା ସଂକ୍ରମିତଙ୍କ ସଂଖ୍ୟା 6,00,492କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ରାଜ୍ୟରୁ ଆଉ 11,805 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 6,611 ଏବଂ ଲୋକାଲ କେସ୍ ରହିଛି 5,194। 4,91,674 ଜଣ ସୁସ୍ଥ ହୋଇଥିବା ବେଳେ 1,06,471 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 1,414, ସୁନ୍ଦରଗଡ଼ରୁ 1,209 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 1,197, ଅନୁଗୁଳରୁ 668, ସମ୍ବଲପୁରରୁ 553, ବରଗଡ଼ରୁ 421, ପୁରୀରୁ 388, ମୟୂରଭଞ୍ଜରୁ 374, ବଲାଙ୍ଗୀରରୁ 358, ନୂଆପଡ଼ାରୁ 307, ବାଲେଶ୍ୱରରୁ 303, ଭଦ୍ରକରୁ 300, ନୟାଗଡ଼ରୁ 280 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ନବରଙ୍ଗପୁରରୁ 239, ସୁବର୍ଣ୍ଣପୁରରୁ 214 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ାରୁ 137, ମାଲକାନଗିରିରୁ 94 ଜଣ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ଅନ୍ୟପଟରେ ଗଞ୍ଜାମରୁ 331, ଢେଙ୍କାନାଳରୁ 280, ଦେବଗଡ଼ରୁ 109, ଗଜପତିରୁ 115, ଯାଜପୁରରୁ 392, କଳାହାଣ୍ଡିରୁ 377, ଝାରସୁଗୁଡ଼ାରୁ 327, ଜଗତସିଂହପୁରରୁ 274, କୋରାପୁଟରୁ 196, କେନ୍ଦୁଝରରୁ 188, କେନ୍ଦ୍ରାପଡ଼ାରୁ 147, କନ୍ଧମାଳ ଜିଲ୍ଲାରୁ 83 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବଢ଼ି ଚାଲିଛି ଏବଂ ଗତକାଲି 12,000 ଉପରେ ସଂକ୍ରମିତଙ୍କ ସଂଖ୍ୟା ଥିବାବେଳେ ଆଜି 24 ଘଣ୍ଟାରେ ରାଜ୍ୟରୁ ଆଉ 11,805 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟପଟରେ 21 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦୀପକ ସାମଲ ଅଛନ୍ତି ଆମ ସହିତ ସିଧାସଳଖ। ଦୀପକ, ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଚିନ୍ତାରେ ପକାଇଛି ବର୍ତ୍ତମାନ ପ୍ରଶାସନକୁ। ଲକଡାଉନ ସଟଡାଉନ ଚାଲିଛି, ତଥାପି ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ମୃତ୍ୟୁ ଉପରେ ମଧ୍ୟ ରୋକ ଲାଗିପାରୁନାହିଁ।
ନିହାତି ଭାବରେ ଗତ 24 ଘଣ୍ଟାର ଯଦି ରେକର୍ଡ଼ କହିବା, 11,805 ରେକର୍ଡ଼ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ ଅଛନ୍ତି କ୍ୱାରେଣ୍ଟାଇନ୍ରୁ 6,611, ଲୋକାଲ୍ କଣ୍ଟାକ୍ଟ ଅଛନ୍ତି 5,194। ତେବେ ଅନୁଗୁଳରୁ 668, ବାଲେଶ୍ୱରରୁ 303, ବରଗଡ଼ରୁ 421, ଭଦ୍ରକରୁ 300, ବଲାଙ୍ଗୀରରୁ 358। ସେଇଭଳି କଟକରୁ ମଧ୍ୟ ଯଦି କହିବା ତେବେ 1,197 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଇଭଳି ଖୋର୍ଦ୍ଧାରୁ, ବିଶେଷ କରି କାହିଁ ଖୋର୍ଦ୍ଧା ଉପରେ ସମସ୍ତଙ୍କ ନଜର ରହିଛି, ଖୋର୍ଦ୍ଧା ରହିଛି 1,414 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି କୋରାପୁଟରୁ 196, ଏହା ସୁନ୍ଦରଗଡ଼ରେ ମଧ୍ୟ ପଜିଟିଭ୍ ସଂଖ୍ୟା ରହିଛି 1,209। ତେଣୁ ଯେତେବେଳେ ସଟ୍ଡାଉନ୍ ଚାଲିଛି, ଲକଡାଉନ୍ ଚାଲିଛି, ନାଇଟ୍ କର୍ଫ୍ୟୁ ଚାଲିଛି, ଏଭଳି ପରିପ୍ରେକ୍ଷୀରେ ପଜିଟିଭ୍ ସଂଖ୍ୟା କମିବାରେ ନାଁ ଧରୁନି। ତେଣୁ ଯଦି କହିବା ଅମାନିଆମାନେ ଦିନକୁ ଦିନ ତାଙ୍କର ବଢ଼ିବାରେ ଲାଗିଛି, କାହିଁକିନା ଯେତେ କଟକଣା ସତ୍ତ୍ୱେ, ଲକଡାଉନ୍ କଥା କୁହନ୍ତୁ, ସଟ୍ଡାଉନ୍ ଚାଲିଛି, ନାଇଟ୍ କର୍ଫ୍ୟୁ ଚାଲିଛି, ଏଭଳି ସତ୍ତ୍ୱେ ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କରୁଛି, ତଥାପି ସଂକ୍ରମଣ ସଂଖ୍ୟା କମିବାରେ ନାଁ ଧରୁନି। ଯଦି ଆମେ ଭୁବନେଶ୍ୱରର ଚିତ୍ର କହିବା ତେବେ ଆଜି ଭୁବନେଶ୍ୱରରେ ଯଦି ରେକର୍ଡ଼ ସଂଖ୍ୟାର ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାକୁ ଆଖି ଆଗରେ ରଖି କମିଶନର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି। ଏବେ ଯଦି ଆମେ ଚିତ୍ର ଦେଖେଇବା ତେବେ ଆମେ ଏବେ ଅଛୁ କଳ୍ପନା ଛକରେ ଏବଂ ଏଠାରେ ମଧ୍ୟ କମିଶନର ପୋଲିସ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଛି। ଅଧିକ ଆଲୋଚନା କରିବା, ଆଶିଷ ସାର୍ ଅଛନ୍ତି। ସାର୍, ଚେକିଂ ଚାଲିଛି, ଲକଡାଉନ୍ କଥା କୁହନ୍ତୁ, ସଟ୍ଡାଉନ୍, ସବୁବେଳେ ଚେକିଂ ଚାଲିଛି, ତଥାପି ଭୁବନେଶ୍ୱରରେ କରୋନା ସଂକ୍ରମଣ ସଂଖ୍ୟା କମିବାର ନାଁ ଧରୁନି। କେଉଁମାନେ ଅମାନ୍ୟ କିଏ ତାହେଲେ ହେଉଛି ଏଠି?
ସେଇଟା ତ ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ, କିନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ସ ଯେଉଁମାନେ ମାନିବାକୁ ଆମେ ତାଙ୍କୁ ସମସ୍ତଙ୍କୁ ପ୍ରୋତ୍ସାହିତ କରୁଛୁ ଏବଂ ଲୋକ ମାନୁଛନ୍ତି ମଧ୍ୟ।
ଲକଡାଉନ୍ ତ ଲକଡାଉନରେ 6ରୁ 12 ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ଯାଇପାରିବେ। ସଟ୍ଡାଉନ୍ ପାଇଁ କେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି?
ସଟ୍ଡାଉନ୍ ଯେଉଁମାନେ ଭ୍ୟାକ୍ସିନ୍ସ ନେଉଛନ୍ତି ଯାଉଛନ୍ତି, ଯେଉଁମାନେ ଭ୍ୟାକ୍ସିନ୍ସ ନେବାକୁ ଯାଉଛନ୍ତି, ପ୍ଲସ୍ କିଛିଟା ଅର୍ଜେଣ୍ଟ ଅଫିସେସ୍ ଖୋଲା ରହିଛି ସେଇମାନେ ଯାଉଛନ୍ତି। ଯେଉଁମାନେ ଦରକାର ସେଇମାନେ ହିଁ ଖାଲି ବାହାରୁଛନ୍ତି।
କିଛି ଅମାନ୍ୟ ଅଛନ୍ତି ଯେଉଁମାନେ ଏଣେ ତେଣେ ଘୁରି ବୁଲୁଛନ୍ତି?
ସେ ଯାହାକୁ ସେମିତି ଡିଟେକ୍ଟ ହେଲେ ତାଙ୍କୁ ଫାଇନ୍ କରାହେଉଛି।
ନିହାତି ଭାବରେ ଯଦି ଆମେ କହିବା, ଯେଉଁମାନେ ସଟ୍ଡାଉନରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ହୁଏତ ଭ୍ୟାକ୍ସିନ୍ କିମ୍ବା ମେଡ଼ିସିନ ପାଇଁ, ମେଡ଼ିସିନ କିମ୍ବା ମେଡ଼ିକାଲ କେସ୍ରେ ସେମାନେ ବାହାରକୁ ବାହାରୁଛନ୍ତି। କିନ୍ତୁ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ଉପଯୁକ୍ତ ପାସ୍ କିମ୍ବା I card ସେମାନେ ଦେଖିଲା ପରେ ପୋଲିସ ସେମାନଙ୍କୁ ଯିବାକୁ ଦେଉଛି। ଏବଂ ଯେଉଁମାନେ ଆପଣ ଚିତ୍ର ଦେଖୁଛନ୍ତି ସେମାନେ ନିଜ ମୋବାଇଲରେ ମଧ୍ୟ ମେସେଜ ଆସୁଛି ଏବଂ ଏମର୍ଜେନ୍ସି ଟାଇମ୍ରେ ଯେଉଁମାନେ ପଦାକୁ ବାହାରୁଛନ୍ତି ସେମାନେ ଡାଏଲ୍ 100କୁ ଫୋନ୍ କରୁଛନ୍ତି ଏବଂ ଡାଏଲ୍ 100ରୁ ଯଦି ମେସେଜ ଆସିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ରାସ୍ତାରେ ଯିବାକୁ ଦିଆଯାଉଛି। ତେବେ କେଉଁଠି ନା କେଉଁଠି ଯେତେବେଳେ ରାଜଧାନୀରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ଲକଡାଉନ୍, ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ସତ୍ତ୍ୱେ ଯେତେବେଳେ ସଂକ୍ରମଣ କମିବାର ନାଁ ଧରୁନି, ତେବେ ଏଠି ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ କରୁଛି। ଅମାନିଆ ଅଛନ୍ତି, ଅମାନିଆଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ୍ ନେଉଛି, ତଥାପି କେଉଁଠି ନା କେଉଁଠି କିଛି ଅମାନିଆ ଅଛନ୍ତି ଯେଉଁଥିପାଇଁ ସଂକ୍ରମଣ ସଂଖ୍ୟା କମିବାରେ ନାଁ ଧରୁନି।
ନିହାତି ସେଇ ଅମାନିଆଙ୍କ ପାଇଁ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଚିନ୍ତା ବଢ଼ାଉଛି। ବର୍ତ୍ତମାନ ଯେହେତୁ ଲକଡାଉନ ସଟଡାଉନ ଅଛି, କିନ୍ତୁ ତା ସତ୍ତ୍ୱେ ବି ସଂକ୍ରମିତଙ୍କ ସଂଖ୍ୟା କମୁନି, ଅନ୍ୟପଟରେ ମୃତ୍ୟୁ ସଂଖ୍ୟା ଉପରେ ମଧ୍ୟ କିଛି ରୋକ ଲାଗିପାରୁନାହିଁ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଯଦି ମୃତ୍ୟୁ ସଂଖ୍ୟା କହିବାକୁ ଚାହିଁବୁ, ବର୍ତ୍ତମାନ ରାଜ୍ୟରେ ଆଉ 21 ଜଣଙ୍କର ଜୀବନ ନେଇଛି ମହାମାରୀ କୋରୋନା ଏବଂ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 2294ରେ ପହଞ୍ଚି ସାରିଛି। କୋରୋନାରେ ଖୋର୍ଦ୍ଧାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳରୁ 3 ଜଣଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ, ରାୟଗଡ଼ା ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ସେଇଠି ନୂଆପଡ଼ା, କୋରାପୁଟ, ଗଜପତି ଏବଂ ବୌଦ୍ଧରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଆଉ 21 ଜୀବନ ନେଇଛି ମହାମାରୀ କୋରୋନା ଏବଂ ରାଜ୍ୟରେ ମୋଟ କୋଭିଡ ମୃତ୍ୟୁ ସଂଖ୍ୟା 2294ରେ ପହଞ୍ଚି ସାରିଛି। ସୋମବାରରୁ ଶୁକ୍ରବାର ଲକଡାଉନ ପରେ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ କଟକଣା ବଳବତ୍ତର ଅଛି। ଭୁବନେଶ୍ୱରରେ ସଟ୍ଡାଉନ କଟକଣା କଡ଼ାକଡ଼ି କରାଯାଇଛି। ଦୋକାନ ବଜାର ବନ୍ଦ ରହିଛି, କେବଳ ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି ଦିଆଯାଇଛି। ସବୁଠି ପୋଲିସର କଡ଼ା ଚେକିଂ ଚାଲିଛି। ଅମାନିଆଙ୍କ ଉପରେ କଡ଼ା ନଜର ରଖାଯାଇଛି। I card ଏବଂ ଆବଶ୍ୟକ କାଗଜପତ୍ର ଦେଖି ଜରୁରୀ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ଛଡ଼ାଯାଉଛି। ଯେଉଁମାନେ ବିନା କାରଣରେ ପଦାକୁ ବାହାରୁଛନ୍ତି, ସେମାନଙ୍କୁ ତାଗିଦ କରିବା ସହ ଫାଇନ୍ ବି କଟାଯାଉଛି। କୋରୋନା ଟିକା ପାଇଁ ଓଡ଼ିଶାର ଗ୍ଲୋବାଲ ଟେଣ୍ଡର। କୋଭିଡ ଟିକା କିଣିବା ପାଇଁ ରାଜ୍ୟ ସରକାର ଇ ଟେଣ୍ଡର ଆହ୍ୱାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ସ୍ୱୀକୃତ ଟିକା ପାଇଁ ରାଜ୍ୟ ଔଷଧ ନିଗମ ବିଜ୍ଞପ୍ତି ପ୍ରକାଶ କରିଛି। ମେ 20 ତାରିଖ ଦିନ 3ଟାରୁ ଆସନ୍ତା 28 ତାରିଖ ଦିନ 10ଟା ମଧ୍ୟରେ ଟେଣ୍ଡର ପକାଇବା ପାଇଁ ଆହ୍ୱାନ ଦେଇଛନ୍ତି ସରକାର। ଅନଲାଇନ୍ ବିଡ୍ ପାଇଁ ଶେଷ ତାରିଖ ହେଉଛି ମେ 28 ଦିନ 10ଟା। 28 ତାରିଖ ଦିନ 11:30ରେ ଅନଲାଇନ୍ ବିଡ୍ ଖୋଲାଯିବ। ସେହିଦିନ ଅପରାହ୍ନ 5ଟାରେ ପ୍ରାଇସ୍ ବିଡ୍ ଖୋଲିବ। ବିଡ୍ ନେଇ ଆବଶ୍ୟକ କାଗଜପତ୍ର ଓଡ଼ିଶା ରାଜ୍ୟ ଔଷଧ ନିଗମ ୱେବସାଇଟ୍ରେ ଉପଲବ୍ଧ ଅଛି। ବିଡର ଇମେଲ୍ ଆଇଡି ଦେଇ ବିଡ୍ ପାଇଁ ପୋର୍ଟାଲ ରେଜିଷ୍ଟ୍ରେସନ କରିବେ। ଏଥିପାଇଁ ଡିଜିଟାଲ ସିଗ୍ନେଚରର ଆବଶ୍ୟକତା ରହିଛି। ଏହାକୁ ଷ୍ଟେଟ୍ ପ୍ରୋକ୍ୟୁରମେଣ୍ଟ ସେଲ୍ ଭେରିଫାଏ କରିବ। 3 କୋଟି 80 ଲକ୍ଷ ଟିକା ପାଇଁ ଟେଣ୍ଡର ଡକାଯାଇଛି। ଡିସିଜିଆଇ ସ୍ୱୀକୃତିପ୍ରାପ୍ତ କମ୍ପାନୀ ଆବେଦନ କରିପାରିବେ। ଦେଶରେ ଚାରୋଟି ଟିକାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ସେଥିମଧ୍ୟରେ ରହିଛି କୋଭାକ୍ସିନ୍, କୋଭିସିଲ୍ଡ, ସ୍ପୁଟନିକ୍ ଭି ଏବଂ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକା। ହେଲେ ଗ୍ଲୋବାଲ ଟେଣ୍ଡର ପାଇଁ ମୋଡାଲିଟି ପ୍ରସ୍ତୁତ ପରେ ଜଣାପଡ଼ିବ କେଉଁ ଟିକା କିଣିବେ ରାଜ୍ୟ ସରକାର। ଦେଶର କେତେକ ରାଜ୍ୟରେ ଆତଙ୍କ ଖେଳାଇଥିବା ବ୍ଲାକ୍ ଫଙ୍ଗସର ମୁକାବିଲା ପାଇଁ ରାଜ୍ୟ ସରକାର ଆଗୁଆ ତତ୍ପରତା ଦେଖାଇଛନ୍ତି। ବ୍ଲାକ୍ ଫଙ୍ଗସ ରୋଗର ଗାଇଡଲାଇନ୍ ପ୍ରସ୍ତୁତି ପାଇଁ କମିଟି ଗଠନ କରାଯାଇଛି। ରାଜ୍ୟସ୍ତରୀୟ କମିଟିରେ ରହିବେ 7 ଜଣ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏସ୍ସିବି ମେଡିକାଲର ମାଇକ୍ରୋବାୟୋଲୋଜି ବିଭାଗ ମୁଖ୍ୟ ରହିବେ କମିଟି ଅଧ୍ୟକ୍ଷ। ଚର୍ମରୋଗ, ଇଏନ୍ଟି, ମେଡିସିନ, ଛାତି ରୋଗ ବିଭାଗର ମୁଖ୍ୟ ଅଛନ୍ତି ସଦସ୍ୟ। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଅଛନ୍ତି କମିଟିର ଆବାହକ। ବିଭିନ୍ନ ହସ୍ପିଟାଲରେ ରୋଗୀଙ୍କ ସ୍ଥିତି ଅନୁଧ୍ୟାନ ପରେ ପ୍ରସ୍ତୁତ କରିବେ ମାର୍ଗଦର୍ଶିକା ଏବଂ ବ୍ଲାକ୍ ଫଙ୍ଗସ ରୋଗୀ ଆସିଲେ ଜନସ୍ୱାସ୍ଥ୍ୟ ବିଭାଗକୁ ଜଣାଇବେ ହସ୍ପିଟାଲ। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥର ବିର୍ଲା ଟାୟାର ନିକଟରେ କାର୍ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକମାନେ ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାପଡ଼ିଛି। ବାରିପଦାରୁ ଭୁବନେଶ୍ୱର ଫେରିବା ବେଳେ ପୋଲ ତଳକୁ ଖସିପଡ଼ିଛି କାର୍। ମୃତକ ହେଲେ ଖୁଣ୍ଟା ଥାନାର ଚିଲିମା ଗାଁର ବୁଣାକର ଆଚାର୍ଯ୍ୟଙ୍କ ପୁଅ ପିଣ୍ଟୁ ଆଚାର୍ଯ୍ୟ, ବାରିପଦା ଟାଉନ ଥାନା ତକତପୁର ଅଞ୍ଚଳର ରବୀନ୍ଦ୍ର ସାହୁ, ସନ୍ତୋଷ ପଣ୍ଡା। କାର୍ରେ 5 ଜଣ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଦୁଇ ଆହତଙ୍କ ମଧ୍ୟରୁ ତକତପୁର ଅଞ୍ଚଳର ବାପୁନ ମହାନ୍ତିଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ଆରବ ସାଗରରେ କାୟା ମେଲାଉଛି ବାତ୍ୟା ତାଉତେ, ଧୀରେ ଧୀରେ ବଳ ସଂଗ୍ରହ କରୁଛି। ବର୍ତ୍ତମାନ ଲାକ୍ଷାଦ୍ୱୀପ ପାଖରେ ୱେଲମାର୍କ ଲୋ ପ୍ରେସର ରୂପରେ ଥିବା ତାଉତେ ଆସନ୍ତା 2 ଦିନ ଭିତରେ ବାତ୍ୟାର ରୂପ ନେବ। ଏପରି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଆଜି ସନ୍ଧ୍ୟା 5:30 ସୁଦ୍ଧା ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେବ। କାଲି ଦିନ 11:30 ସୁଦ୍ଧା ଅତି ତୀବ୍ର ସାମୁଦ୍ରିକ ଝଡ଼ର ରୂପ ନେବା ଆଶଙ୍କା ରହିଛି। ଆଉ ମେ 18 ସକାଳେ ଗୁଜରାଟ ଉପକୂଳ ନିକଟରେ ପହଞ୍ଚିବା ଆଶଙ୍କା କରାଯାଉଛି। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 175 କିଲୋମିଟର ରହିବା ଆଶଙ୍କା ରହିଛି। ଗୁଜରାଟ ଏବଂ ଦିଉ ଉପକୂଳରେ ହାଇ ଆଲର୍ଟ ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦେଖି ସମସ୍ତ ପ୍ରସ୍ତୁତି କରିଛନ୍ତି ଗୁଜରାଟ ସରକାର। ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରୁ ଫେରି ଆସିବାକୁ ଚେତାବନୀ ଦିଆଯାଇଛି। ଏସବୁ ଅଞ୍ଚଳରେ ବିଭିନ୍ନ ସରକାରୀ ଅଧିକାରୀମାନଙ୍କୁ ମୁଖ୍ୟାଳୟ ନ ଛାଡ଼ିବାକୁ କୁହାଯାଇଛି।
ପାଣିପାଗ ବିଭାଗ କହିଛି ଯେ 17 ତାରିଖ ପୂର୍ବରୁ ହାଲକା ବର୍ଷା ଲାଗି ରହିବ, କିନ୍ତୁ 17ରୁ ପ୍ରବଳ ବର୍ଷା ହେବ। ଏହା 20 ପର୍ଯ୍ୟନ୍ତ ଲାଗି ରହିବ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ ଟିମ୍ ଗଲା ଗୁଜରାଟ। ମୁଣ୍ଡଳିରୁ ଏକ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜକୋଟ ଯାଇଛନ୍ତି। 5ଟି ଟିମ୍ରେ 125 ଜଣ ଯବାନ ଗୁଜରାଟ ଯାଇଛନ୍ତି। ଆସନ୍ତାକାଲି ସାମୁଦ୍ରିକ ଝଡ଼ ରୂପ ନେବାର ଏହା ସମ୍ଭାବନା ରହିଛି ତାଉତେ ଏବଂ 18 ତାରିଖରେ ଗୁଜରାଟ ଉପକୂଳ ଛୁଇଁବା ସମ୍ଭାବନା ଥିବାରୁ ଆଗୁଆ ପଦକ୍ଷେପ ଗ୍ରହଣ କରିଛି ଏନ୍ଡିଆର୍ଏଫ୍। କୋଭିଡ ସମୟରେ ଉଦ୍ଧାର କାର୍ଯ୍ୟ ଚ୍ୟାଲେଞ୍ଜପୂର୍ଣ୍ଣ ଥିବା ବେଳେ କୋଭିଡ ନିୟମ ମାନି ଉଦ୍ଧାର କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ଦେଇଛି ଟିମ୍।
साइक्लोन ताउते से निपटने के लिए कुल 5 टीमें यहाँ से भेजी जा रही हैं थर्ड बटालियन मुंडली से। इसी तरीके से अन्य लोग जो हमारी बटालियन लोकेशन है वहाँ से भी टीमें आ रही हैं और इन 5 टीमों को जो हमारी निर्धारित प्रक्रिया है उसके तहत कटिंग इक्विपमेंट, इमरजेंसी लाइट, प्राथमिक चिकित्सा से संबंधित जो उपकरण है वो उपलब्ध कराए गए हैं। हम लोग यहाँ से राजकोट जाएंगे और राजकोट के बाद यहाँ से एयरलिफ्ट होने हुआ है डिसाइड, एयरलिफ्ट होकर राजकोट जाएंगे और वहाँ से आगे डिप्लॉयमेंट हमारा गुजरात के अन्य तटीय जिलों में होगा। कोविड के दौरान हमने जो है अतिरिक्त सुरक्षा उपाय अपनाए हुए हैं जवानों की सुरक्षा के लिए और हम 5 ग्रिड अप्रोच पे काम कर रहे हैं। जवानों की इम्यूनिटी, जवानों का बचाव, जो उपकरण है उनकी जो है उनको डिसइंफेक्ट करना और साथ ही साथ जवानों को भी प्रोटेक्टिव इक्विपमेंट प्रदान करना, ये सारे काम किए जा रहे हैं।
ଆଜି ପବିତ୍ର ଅକ୍ଷୟ ତୃତୀୟା, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ରଥ ନିର୍ମାଣ ଅନୁକୂଳ କରାଯିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇଥିବା 3ଟି କାଠରେ ହେବ ନିର୍ମାଣ ଅନୁକୂଳ। ସେନେଇ ଆଜି ଅପରାହ୍ନ 4ଟାରେ ରଥଖଳାକୁ ଆଜ୍ଞାମାଳ ବିଜେ କରିବେ। 3 ବାଡ଼ର 3 ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ରଥଖଳାକୁ ବିଜେ କରାଇବେ। ସେପଟେ ଆଜିଠାରୁ ଆରମ୍ଭ ହେଉଛି ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା। ଆଜି 3:30ରେ ଚନ୍ଦନ ଚକଡ଼ାକୁ ବିଜେ କରିବେ ଦିଅଁ। ରାତ୍ର 10ଟାରେ ଚନ୍ଦନ ଠାକୁରଙ୍କୁ ବାହୁଡ଼ା ବିଜେ। ଜୁନ୍ 3 ତାରିଖରେ ଭଉଁରୀ ଯାତ୍ରା, ବାହାର ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ପାଇଁ ରଥଖଳାରୁ ଆରମ୍ଭ କରି ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ 21 ଦିନ ବ୍ୟାପୀ ଅପରାହ୍ନ 3ଟାରୁ ଜୁନ୍ 4 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ରଥ ନିର୍ମାଣ ଅନୁକୂଳ ପାଇଁ ନିୟୋଜିତ ସେବାୟତଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ପରିଚୟ ପତ୍ର ପ୍ରଦାନ କରାଯାଇଛି। ବିନା ଭକ୍ତରେ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ 5ଟି ଭାଗରେ ବିଭକ୍ତ କରାଯାଇଛି। କୋଭିଡ ନିୟମ ପାଳନ ନେଇ 6ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ ହୋଇଛି। ସହରରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଥିବ। ସ୍ୱତନ୍ତ୍ର ନୀତି କ'ଣ ରହିଛି ଏବଂ ସେ ନେଇ ବ୍ୟବସ୍ଥା କେମିତି?
ନିଶ୍ଚିତ ପକ୍ଷେ ଯଦି କହିବା ଆଜି ଏକ ପବିତ୍ର ଦିନ ଅକ୍ଷୟ ତୃତୀୟା ଏବଂ ରଥ ଖଳାରେ ତିନି ରଥ କାଠର ଅନୁକୂଳ ବିଧି ଅଛି। ତ ଦେଖିପାରୁଥିବେ କି ଶ୍ରୀମନ୍ଦିର ଦେଉଳ ପୁରୋହିତ ଆସି ପହଞ୍ଚି ସାରିଲାଣି, ଆଜି ସ୍ଥିତି ଅନୁଧ୍ୟାନ କଲାଣି, କାରଣ ଯେହେତୁ ଆଜି ଗୁରୁତ୍ୱପୂର୍ଣ୍ଣ କାମ ରହିଛି ଅନୁକୂଳର ପର୍ବ। ତେଣୁ ଆଜ୍ଞା ପଚାରିବୁ, ଯେମିତି ଆଜି କାମ ଅଛି ଆପଣଙ୍କର, ଏଠି ବନଜା ବିଧି ପୂଜା ହେବ, କିଭଳି ପୂଜା ହେଇଥାଏ, କ'ଣ ଏ ବିଧି ରହିଛି ଏବଂ କିଭଳି କାର୍ଯ୍ୟ କରାଯାଏ?
ମୁଁ ପଦ୍ମନାଭ ମହାପାତ୍ର, ଦେଉଳ ପୁରୋହିତ, ଆପଣମାନଙ୍କ ସମସ୍ତଙ୍କୁ ସଶ୍ରଦ୍ଧ ଆଶୀର୍ବାଦ ଏବଂ ସ୍ନେହ ଆଶୀର୍ବାଦ ପ୍ରଦାନ କରୁଛି। ଆଜି ପ୍ରଭୁଙ୍କର ଅକ୍ଷୟ ତୃତୀୟା, ରଥ ଅନୁକୂଳ। ଅକ୍ଷୟର ଅର୍ଥ ସେ ପ୍ରଭୁ ହେଉଛନ୍ତି ଅକ୍ଷୟ, କେହି କେବେ ସୃଷ୍ଟି ହେଇଛନ୍ତି କେହି କହିପାରିବେନି, କେବେ ତାଙ୍କର କ୍ଷୟ ହେବ ମଧ୍ୟ କେହି କହିପାରିବେନି। ତେଣୁ ଆଜି ହେଉଛି ସେଇ ଅକ୍ଷୟ ତୃତୀୟା। ଯେଉଁଭଳି ଭାବରେ ବନଯାଗ ବିଧିରେ ପ୍ରଭୁ ଯେଉଁ ତିଆରି ହେଇଛନ୍ତି ଯେଉଁ କାଠ, ସେ କାଠର ଯେଉଁଭଳି ଅନୁକୂଳ କରାଯାଇଥାଏ, ଯେଉଁ ବିଧିରେ କାଠ କଟାଯାଇଥାଏ, ସେହି ବିଧିରେ ଆଜି ତାଙ୍କ ରଥର କାଠର ମଧ୍ୟ ଅନୁକୂଳ କରାଯିବ। ତେଣୁ ଏ ପର୍ବର ମୂଳ ମନ୍ତ୍ର ହେଲା ମହାନୃସିଂହ ମନ୍ତ୍ର। ମହାନୃସିଂହ ମନ୍ତ୍ରରେ ଯଜ୍ଞ କରାଯିବ, କାଳୀ ମନ୍ତ୍ରରେ ଅସ୍ତ୍ରଙ୍କୁ ପୂଜା କରାଯିବ। ତାପରେ ଆମର ମହାରଣାମାନେ ଅଛନ୍ତି, ତାଙ୍କୁ ବରଣ କରାଯିବ। ପ୍ରଭୁ ଆସି ଏଠି ପହଞ୍ଚିବେ, ଆଜ୍ଞାମାଳ ମିଳିବ। ଆଜ୍ଞାମାଳ ମିଳିଲା ପରେ ଦେଉଳ ପୁରୋହିତ ବିଧାନ ଅନୁସାରେ ରଥ କାଠର ଅନୁକୂଳ କରିବେ।
ଆମେ ଦେଖିଛେ ଗତ ବର୍ଷ ଏମିତି ଶ୍ରୀମନ୍ଦିର ଭିତରେ ହେଇଥିଲା କୋଭିଡ କଟକଣାକୁ ନେଇ, କିନ୍ତୁ ଚଳିତ ବର୍ଷ ଯାହା ଭକ୍ତଙ୍କ ସୁବିଧା ପାଇଁ ମଧ୍ୟ ଏଥର ବାହାରେ କରାଯାଉଛି ଏବଂ ନିଶ୍ଚିତ ଭାବେ ମଧ୍ୟ କଟକଣା ବଳବତ୍ତର ରହିଛି।
ଦେଖନ୍ତୁ, ଗତ ବର୍ଷ ଗୋଟେ ପରୀକ୍ଷା ହେଉଥିଲା, ସବୁ ସ୍ତରରେ ରଥଯାତ୍ରା ହେଇପାରିବ ନାହିଁ, ରଥଯାତ୍ରା କରିବା ସମ୍ଭବ ନୁହେଁ, ତେଣୁ ରଥ ଅନୁକୂଳ କରାଯାଇପାରିବ କରିବା ବଡ଼ଦାଣ୍ଡରେ ସମ୍ଭବ ନୁହେଁ। ତେଣୁ ଏଇଭଳି ଏକ ଦ୍ୱନ୍ଦ୍ୱ ଭିତରେ ସମସ୍ତ କର୍ମକର୍ତ୍ତା ମନ୍ଦିରର ଏବଂ ଗଜପତି ମହାରାଜା ଏମାନେ ସମସ୍ତେ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଗତଥର ପହଞ୍ଚିଥିଲେ। ତେଣୁ ଶଙ୍କରାଚାର୍ଯ୍ୟ କହିଥିଲେ, ଯେଉଁଠି କର ଜଗନ୍ନାଥଙ୍କ ବିଧି ବନ୍ଦ କରନି।
ତେଣୁ ସେଇ କଥାରେ ଦେଉଳ ପୁରୋହିତ ସଜେଷ୍ଟ କରିଥିଲେ ଯେ ଆପଣ ଚାହାଣୀ ମଣ୍ଡପ ଯେଉଁଠି ରଥ ପ୍ରତିଷ୍ଠା ହୁଏ ଏବଂ ସ୍ନାନ ମଣ୍ଡପ, ଏ ଦୁଇଟା ମଝିରେ କାଠ ଆଣି ଦିଅନ୍ତୁ, କାଠ ଯିବ ନାହିଁ ବାଟ ଅଗଣା ଭିତରକୁ। ସେଇପାଇଁ ଉତ୍ତର ଦ୍ୱାର ଯେଉଁ ବାଟରୁ ବାଟ ଅଛି ସେଠିକି ଯିବା ପାଇଁ ସେ ବାଟ କାଠ ଯାଇଥିଲା ଏବଂ ସମସ୍ତ ବିଧାନରେ ଅନୁକୂଳ ହେଇଥିଲା। ପ୍ରଭୁଙ୍କର କାର୍ଯ୍ୟ ଠିକ୍ ଭାବରେ ଅନୁକୂଳ ହେଇଥିବାରୁ ପ୍ରଭୁଙ୍କର ରଥ ପୂର୍ବଦିନ 4ଟା ବେଳେ ନିର୍ଦ୍ଦେଶ ପାଇ ଚାଲିଲା।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ କି ସ୍ୱତନ୍ତ୍ର ଭାବରେ ଯେଉଁ ବିଧିବିଧାନ ଅନୁସାରେ କରାଯାଏ ଏବଂ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଯେଉଁ ଚାଳି ନିର୍ମାଣ କରାଯାଇଛି, ଏଇଠି ଦେଉଳ ବ୍ରାହ୍ମଣ ପୁରୋହିତ କ୍ଷତ୍ରିୟ ବ୍ରାହ୍ମଣମାନେ ଏଇଠି ବନଯାଗ ପଦ୍ଧତିରେ ପୂଜା କରିବେ। ଏହା ଏକ ଗୁପ୍ତ ଉପଚାର ରହିଛି। ଏବଂ ତା ସହିତ ଯଦି କହିବା ବିଶେଷ ଭାବରେ ତିନି ଖଣ୍ଡ କାଠ ମଧ୍ୟ ଏଠି ପ୍ରସ୍ତୁତ ହୋଇ ରହିଲାଣି। ଯେହେତୁ ତିନି ଖଣ୍ଡ ଧଉରା କାଠକୁ ଆଜି ପୂଜାର୍ଚ୍ଚନା କରା ପରେ ଯେତେବେଳେ ମହାଣମାନେ ତା ଦେହରେ କୁରାଢ଼ୀ ସ୍ପର୍ଶ କରିବେ, ତାପରେ ଏଇଠି ଅନୁକୂଳ ପର୍ବ ନିର୍ମାଣ ଅନୁକୂଳ ପର୍ବ। ମାନେ କ'ଣ କହିବେ, ଆଜି ଗୋଟେ ନିଆରା ଦିନ, ପବିତ୍ର ଦିନ, ସେପଟେ ଚନ୍ଦନ ଯାତ୍ରା, ରଥ ନିର୍ମାଣ ଅନୁକୂଳ ଏକ ସ୍ୱତନ୍ତ୍ର ବିଧିବିଧାନରେ ଆଜି କାର୍ଯ୍ୟ ଚାଲେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଗୋଟିଏ ପ୍ରଖ୍ୟାତ ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ, ଯାହାର ନାମ ଚନ୍ଦନ ଯାତ୍ରା। ଚନ୍ଦନ ଗୋଟିଏ ପଦାର୍ଥକୁ ନେଇକରି ଗୋଟେ ଯାତ୍ରା ପୃଥିବୀରେ କୋଉଠି ନାହିଁ। ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ଅଛେ, ଏଠି ମହାପ୍ରଭୁଙ୍କର ରଥ ଅନୁକୂଳ ହେବେ। ଆଜି ଦିନ ସାରା ମହାପ୍ରଭୁଙ୍କର ବହୁତ ବିସ୍ତୃତ ନୀତି ସରକାରଙ୍କ ଦ୍ୱାରା ମହାମାରୀର ଗାଇଡଲାଇନକୁ ଅନୁକ୍ଷଣ କରି ସମସ୍ତ ନୀତି କରାଯିବା ପାଇଁ ପ୍ରଶାସନ ବ୍ୟବସ୍ଥା କରିଛନ୍ତି। ତେଣୁ ସକାଳ ଧୂପ ପରେ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ବେଢ଼ା ଭିତରେ ସ୍ୱତନ୍ତ୍ର ଭାବରେ କାଲିଠାରୁ ଅଧିବାସ ହେଇକି ଚନ୍ଦନ ଥାଏ। ସିଏ ତିନିଥର ବେଢ଼ା ପରିକ୍ରମା କରି ମହାପ୍ରଭୁଙ୍କର ସିଂହାସନକୁ ଯିବେ। ପଣ୍ଡାପତି, ମୁଦିରସ୍ତ ଏବଂ ମହାପ୍ରଭୁଙ୍କର ସିଂହାରୀ ସେବକ ଏ ଯାହାକି ଘଣ୍ଟ ଛତା କାହାଳି ସହିତ ପରିକ୍ରମା କରିବେ, ସେ ଯାଇ ବିଜେ ହେବେ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯାତ୍ରାଙ୍ଗୀ ଭୋଗ, ଶୀତଳ ଭୋଗ ଅଛି, ମହାସ୍ନାନ ହେବେ। ତାପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ହେବ। ମଧ୍ୟାହ୍ନ ଧୂପ ସମୟରେ ବଢ଼ିବ। ବଢ଼ିଲା ପରେ ଆଗରୁ ଆଜ୍ଞାମାଳ ଲାଗି ହେଇଥାଏ। ଆଜ୍ଞାମାଳ ତିନୋଟି ସାମନ୍ତ ପୂଜା ପଣ୍ଡା ଧରି ଏଠିକି ଆସିବେ, ତା ଯାହାକି ହେଉଛନ୍ତି ରାଜନଗର ସାମ୍ନାରେ। ଏଠି ହେଉଛନ୍ତି ମହାପ୍ରଭୁଙ୍କର ପୂର୍ବରୁ ଦେଉଳ ପୁରୋହିତଙ୍କ ଦ୍ୱାରା ସ୍ୱତନ୍ତ୍ର ହେଉଛନ୍ତି ହୋମ ନୀତି ବ୍ୟବସ୍ଥା ହେଇଥାଏ ବନଯାଗ ବିଧିରେ। ଏଠି ଏ କାର୍ଯ୍ୟ ହେବେ ଏବଂ ଯେତେବେଳେ ହୋମ ବଢ଼ିବ, ମହାପ୍ରଭୁଙ୍କର ତିନୋଟି ଆଜ୍ଞାମାଳ ଆସି ଲାଗି ହେବେ ରଥ ଅନୁକୂଳ ପାଇଁ। ସେହି ସମୟରେ ମଧ୍ୟ ରାମକୃଷ୍ଣ, ମଦନ ମୋହନ ଏବଂ ହେଉଛନ୍ତି ପଞ୍ଚପାଣ୍ଡବ, ଭୂଦେବୀ, ଶ୍ରୀଦେବୀ ନିର୍ଦ୍ଦିଷ୍ଟ ବିମାନ ମାନଙ୍କରେ।
ନିହାତି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଏବଂ ଚନ୍ଦନ ଯାତ୍ରା ପାଇଁ ମଧ୍ୟ ବିଶେଷ ପ୍ରସ୍ତୁତି କରାଯାଇଛି। ସେ ନେଇକି ପୋଲିସ ପ୍ରଶାସନ ମଧ୍ୟ କଡ଼ାକଡ଼ି ଭାବେ କଟକଣାକୁ କରିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। କୋରୋନାକୁ ମାତ୍ ଦେଲା ମାତ୍ର 25 ଦିନର ଶିଶୁ। କିଲର ଭାଇରସ ଯେଉଁଠି ପ୍ରାଣଘାତକ ହେଉଛି, ସେଠି ଭାଇରସକୁ ଦୂରେଇ ଦେଇଛି ଏହି ଶିଶୁ। ବାପା ମା ଏବଂ ଜେଜେବାପା ସମସ୍ତେ କୋରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଜେଜେବାପା ଆଖି ବୁଜିଲେ, ବାପା ମା ଏବେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ କୋରୋନାକୁ ମାତ୍ ଦେବାରେ ସକ୍ଷମ ହୋଇଛି 25 ଦିନର ଶିଶୁ। ଜନ୍ମ ପରେ ଶିଶୁଟି କୋରୋନାରେ ଆକ୍ରାନ୍ତ ହୋଇଥିଲା ଏବଂ 3 ସପ୍ତାହ ଧରି ତାର ସମସ୍ତ ପ୍ରକାର ଚିକିତ୍ସା ହୋଇଥିଲା। ପ୍ରଥମ 10 ଦିନ ଶିଶୁଟିକୁ ଭେଣ୍ଟିଲେଟର ରଖାଯାଇଥିଲା। କୋରୋନାର ସମସ୍ତ ପ୍ରକାର ଜୀବନ ରକ୍ଷାକାରୀ ଔଷଧ ଇଞ୍ଜେକ୍ସନ ଦିଆଯାଇଥିଲା ଶିଶୁକୁ। ଅତି ଜଟିଳ ଅବସ୍ଥା ଦେଇ ଶିଶୁଟି ଗତି କରିଥିଲା। କିନ୍ତୁ ଭେଣ୍ଟିଲେଟରରୁ ବାହାରିବାର 2ରୁ 3 ଦିନ ପରେ ଶିଶୁଟି ଖାଇବାକୁ ଆରମ୍ଭ କରିଦେଇଥିଲା ଏବଂ ଡାକ୍ତରଙ୍କ ସଫଳ ଚିକିତ୍ସା ଯୋଗୁଁ ଶିଶୁଟି ଏବେ କୋରୋନାରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛି। କଳାହାଣ୍ଡି ଭବାନୀପାଟଣାର ଏ ଶିଶୁ। ତେବେ ଏ ନେଇକି ଅଧିକ ଆଲୋଚନା କରିବା। ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସ୍ନେହମୟୀ ନାୟକ ଅଛନ୍ତି ଆମ ସହିତ ସିଧାସଳଖ। ଡାକ୍ତର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କଲା ଦେଲା ଭଳି କରେଇଦେଲା ଭଳିଆ ଏ ଘଟଣାଟି, ଯେତେବେଳେ କେହି ବି ଆଗରୁ ବର୍ତ୍ତି ପାରୁନାହାନ୍ତି, ବହୁତ କଷ୍ଟ ହେଉଛି ସେସବୁ ଅବସ୍ଥା ଦେଇକି ଯିବା। 25 ଦିନର ଶିଶୁ ବର୍ତ୍ତମାନ ସେ ସବୁ ଷ୍ଟ୍ରଗଲିଂ ପିରିୟଡ଼, ସେ ସବୁ ସଂଘର୍ଷ ପରେ ବର୍ତ୍ତମାନ ସେ ସୁସ୍ଥ ଅଛି। ଆପଣ ପୁରା ଘଟଣାକୁ କେମିତି କ'ଣ ଦେଖୁଛନ୍ତି ଏବଂ କେମିତି ସଂକ୍ରମିତ ହେଇଥିବ ଏ ପିଲାଟି?
ଦେଖନ୍ତୁ, ଯେମିତି ଏବେ କରୋନା ପ୍ୟାଣ୍ଡେମିକ ହେଇଛି ଚାରିଆଡେ, ତ ସମସ୍ତେ ଇନଫେକ୍ଟେଡ ହଉଛନ୍ତି। ନବଜାତ ଶିଶୁ ବି ଇନଫେକ୍ସନ ହବାର ଚାନ୍ସ ଅଛି। ତ ଯେହେତୁ ତାର ପରିବାର ଲୋକ ସମସ୍ତେ ସଂକ୍ରମିତ ହେଇଥିଲେ, ମା ବି ସଂକ୍ରମିତ ଥିଲା, ତ ପରିବାରଠୁ ହିଁ ସଂକ୍ରମଣ ଆସିବାର ଚାନ୍ସ ଅଛି ଏବଂ ସେଇ ମା ବା ପରିବାର ଲୋକଙ୍କଠୁ ସେ ସଂକ୍ରମିତ ହୋଇଛି।
ଯେତେବେଳେ ଆମେ କହୁଛେ କି ଛୋଟ ପିଲାଙ୍କ ଠାରେ ରୋଗ ପ୍ରତିରୋଧକ ଶକ୍ତି ଏତେ ଅଧିକା ନଥାଏ, ସେମାନେ ସବୁ କ୍ଷେତ୍ରରେ କୋରୋନା ମହାମାରୀକୁ କିମ୍ବା ଏମିତି କିଛି ସିଚୁଏସନକୁ ସେମାନେ ଟ୍ୟାକଲ୍ କରିବା ପାଇଁ ହୁଏତ ସେମାନଙ୍କ ପାଖରେ ସେମିତି ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ସେତେବେଳେ ବ୍ୟବସ୍ଥା ନଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ମେଡିସିନ ଦିଆଯାଏ, ସେଇ ହିସାବରେ ଟ୍ରିଟମେଣ୍ଟ କରାଯାଏ ଏବଂ ଯାହାଫଳରେ ସେ ସୁସ୍ଥ ହୋଇଛି। ବର୍ତ୍ତମାନ ତ ପୁରା ବ୍ୟବସ୍ଥା, ଏଇ ଯେଉଁ ପୁରା ସୁସ୍ଥ କରିବାର ଯେଉଁ ପ୍ରକ୍ରିୟା ରହିଛି, ଗୋଟେ ଛୁଆ ତାକୁ କେତେ ଦୂର କନସିଭ୍ କରିପାରିବ, କେତେ ଦୂର ନେଇପାରିବ, ସେଟାକୁ କେମିତି କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପୁରା ଯେ ଏଇ ଶିଶୁ ପାଇଁ ଠିକ ସମୟରେ ଠିକ ଔଷଧ ଏବଂ ଠିକ ଯାହା ଭେଣ୍ଟିଲେଟର, ଯାହା ଟ୍ରିଟମେଣ୍ଟ ଦରକାର ଠିକ ସମୟରେ ମିଳିଛି ଏବଂ ପିଲାର ମ୍ୟାନେଜମେଣ୍ଟ ଠିକ ହେଇଥିବା ଯୋଗୁଁ ପିଲା ରିକଭର କରୁଛି। ଏମିତି ନବଜାତ ଶିଶୁ ଅତି ସିଭିୟର କୋଭିଡ ହବାର ଚାନ୍ସ ବହୁତ କମ। ପ୍ରାୟ ସେମାନଙ୍କର ଏତେ ସିଭିୟର ହେବନି, ଯେହେତୁ ଶିଶୁମାନଙ୍କର ହିଁ ସିଭିୟର ହଉନି। ନବଜାତ ଶିଶୁ ଅଳ୍ପ କିଛି ଜଣ ପିଲାଙ୍କର ସିଭିୟର ହେବ ଏବଂ ତାର ଯେହେତୁ ଠିକ ସମୟରେ ତାକୁ ଟ୍ରିଟମେଣ୍ଟ ମିଳିଛି, ସେଥିପାଇଁ ସେ ରିକଭର କରିଛି।
ବର୍ତ୍ତମାନ ଯେତେବେଳେ ବାପା ମା ଉଭୟ ଟ୍ରିଟମେଣ୍ଟ ପ୍ରୋସେସରେ ଅଛନ୍ତି, ଉଭୟଙ୍କର ଚିକିତ୍ସା ଚାଲିଛି, ଉଭୟ ପଜିଟିଭ ହେଇକି ଚିକିତ୍ସା ଚାଲିଛି, ଏପଟରେ ଛୁଆ ରିକଭର କରିସାରିଲାଣି, ଏ କ୍ଷେତ୍ରରେ ଛୁଆର କ'ଣ କେମିତି ଫିଡିଂ କରିହେବ, ମା କରିପାରିବ ବର୍ତ୍ତମାନ ଫିଡିଂ?
ଯଦି ମା କ୍ଷୀର ମାନେ ଏକ୍ସପ୍ରେସ କରିବା ପାଇଁ ସକ୍ଷମ ଅଛନ୍ତି, ତାହେଲେ ମା କ୍ଷୀର ଏକ୍ସପ୍ରେସ କରିକି ଦେଇଦେବେ। ଆଉ ଜଣେ ଯେ ହେଲ୍ଦି ଲୋକ, ଘର ଫ୍ୟାମିଲି ମେମ୍ବର ହଉ କି ଷ୍ଟାଫ ନର୍ସ ହଉ, ଯେହେତୁ ପିଲା ହସ୍ପିଟାଲରେ ଅଛି ଆଉ ହସ୍ପିଟାଲରେ ହିଁ ଫିଡିଂ ଚାଲିଛି, ତ ହସ୍ପିଟାଲର ଷ୍ଟାଫ ନର୍ସ ତାକୁ, ହେଲ୍ଦି ଷ୍ଟାଫ ନର୍ସ ତାକୁ କ୍ଷୀର ଖୁଆଇ ପାରିବେ।
ତାହେଲେ ବର୍ତ୍ତମାନର ଷ୍ଟେପ୍ କ'ଣ ନେବେ? ୱାନ୍ସ ସେ ପଜିଟିଭ ହେଲା, 25 ଦିନ ପରେ ରିକଭର କଲା ଛୁଆଟେ, ବର୍ତ୍ତମାନ କେମିତି କ'ଣ ତାର ଯତ୍ନ ନିଆଯିବ?
ଯତ୍ନ ସେମିତି କିଛି, ଯେହେତୁ ପିଲା ରିକଭର କରିଯାଇଛି, ସ୍ପେଶାଲ ସେମିତି କିଛି ନାହିଁ। ସେ ଖାଲି ମା କ୍ଷୀର ଦେବା ପାଇଁ ଆମେ ଚେଷ୍ଟା କରିବୁ ସବୁବେଳେ କଣ୍ଟିନ୍ୟୁ କରିବାକୁ ଏବଂ ତା ସହିତ ନର୍ମାଲ ପିଲାମାନଙ୍କ ଯାହା ଯତ୍ନ ନିଆଯାଏ ସେମିତି କରାଯିବ। ଏବଂ ମା ରିକଭର କରିସାରିଲା ପରେ ମା ନେବେ ଯତ୍ନ।
ଆଚ୍ଛା, ପୁଣି ଥରେ ଆଚ୍ଛା ମ୍ୟାଡାମ, ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି କି ଯେତେବେଳେ ମା ପଜିଟିଭ ଅଛନ୍ତି ଏବଂ ମାଙ୍କର କ୍ଷୀର ପିଇବେ, ଛୁଆ ପିଇବେ କି ଛୁଆ ଖାଇବେ, ବର୍ତ୍ତମାନ ସେ ନେଇକି ପୁଣି ଥରେ ଚାନ୍ସ ରହୁଛି କି ଛୁଆ ଆଫେକ୍ଟେଡ ହେଇପାରେ?
ଦେଖନ୍ତୁ, ମା କ୍ଷୀରରେ ଭାଇରସ ଆସେନି। ମା ଯେତେବେଳେ କ୍ଷୀର ଖୁଆଇବ ସେତେବେଳେ ମାର ନିଶ୍ୱାସରେ ଯାହା ଭାଇରସ ବାହାରିବ, ଯଦି ମା କାଶିବ କି କଣ୍ଟାକ୍ଟରେ, ତାହେଲେ ଭାଇରସ ଆସିବ। ତ ସେଥିପାଇଁ ଆମେ ଯଦି କ୍ଷୀରଟା ଏକ୍ସପ୍ରେସ କରିକି ଦବା, ତାହେଲେ ଚାନ୍ସ ନାହିଁ ପିଲାକୁ ଆଉଥରେ ଇନଫେକ୍ସନ ହବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡାକ୍ତର ନାୟକ, ଆମ ସହିତ ଆଲୋଚନାରେ ଭାଗ ନେଲେ ଏବଂ ଏତେ ଗୁଡ଼ିଏ ସଜେସନ୍ ବର୍ତ୍ତମାନ ଆମ ଦର୍ଶକମାନଙ୍କୁ ଦେଲେ। ତେବେ କୋରୋନାକୁ 25 ଦିନର ଶିଶୁ ମା ଦେଇଛି, ଯାହା ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର। ଏବଂ ସମୟ ସରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।